ଅଙ୍ଗନୱାଡି କର୍ମୀ ଆସନ୍ତି 2-3 ମାସରେ ଥରେ, ଇଚ୍ଛା ହେଲେ ଦିଅନ୍ତି ଅଣ୍ଡା ଛତୁଆ। ମାସ ମାସ ଧରି ନବଜାତ ଶିଶୁର ଓଜନ ହୋଇପାରୁନି ଏବଂ ଅଭିଯୋଗ କଲେ ନାଲି ଆଖି ଦେଖାଉଛନ୍ତି ଅଙ୍ଗନୱାଡି କର୍ମୀ।
ଅଙ୍ଗନୱାଡି ତ ଜମା আসতে নেই, ପଠାଇତେ ବି ନେଇ ଏଠିକି। ହଁ, ଅଙ୍ଗନୱାଡି ହେଇଛି କିଛି ନେଇ। ପଠାଇତା ହେଲେ ସିନା ଏଠି ଛୁଆ ବାଡ଼ିଟା ବୁଲଉଛନ୍ତି ଛୁଆ।
କେତେ ଦିନ ହେଲାନି ଆସିକେ ନାଇଁ?
2 ମାସ ହେଲାନି, 2 ମାସ ନାଇଁ, ଗଲା ମାସରୁ, ଗଲା ଆଗ ମାସରୁ ବି ନାଇଁ ଆସିତେ। ଖାଲି ଛତୁଆ ବାଣ୍ଟିଲା ବେଳେ ଆସୁଛି, ନା କିଛି ନାହିଁ। ବାଇଚାନ୍ସ ଅଣ୍ଡା ବାଣ୍ଟିଲା ବେଳେ, ଛତୁଆ ବାଣ୍ଟିଲା ବେଳେ ହେତିକି ଆସୁଛି, ନହେଲେ ନାହିଁ। ବାରମ୍ବାର ତ ଆସିତେ ନାହିଁ ଆଉ।
ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବାଂଶପାଳ ବ୍ଲକ ସିପୁର ପଞ୍ଚାୟତ କଦଳୀବାଡ଼ି ଗ୍ରାମବାସୀ। ଏଠାରେ ଅଙ୍ଗନୱାଡି କର୍ମୀଙ୍କ ବର୍ଷରେ 5-6 ଥର ବି ଦେଖା ମିଳେନି। କେନ୍ଦ୍ରର ଅବସ୍ଥା ନ କହିବା ଭଲ। ବାରଣ୍ଡାରେ ଘାସ ବାହାରିବା ଅବସ୍ଥା ହେଲାଣି। ତାଲାରେ କଳଙ୍କି ଲାଗି ନ ଖୋଲିବା ଅବସ୍ଥାରେ। ଛୋଟ ଛୁଆ ସବୁ ସୁରକ୍ଷିତ ହୋଇ ବାହାରେ ଏଣେ ତେଣେ ଖେଳୁଛନ୍ତି। ଗ୍ରାମବାସୀ ବହୁଥର ଅଭିଯୋଗ କଲେ ମଧ୍ୟ କିଛି ଫଳପ୍ରଦ ହେଉନଥିବାରୁ ବାଧ୍ୟ ହୋଇ ଚୁପ୍ ରହିଛନ୍ତି। କେନ୍ଦୁଝରରୁ ରୁଦ୍ରନାରାୟଣ ଲୋହାରଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।